ତ ସାଙ୍ଗମାନେ ଦେଖୁଛନ୍ତି, ଫାଇନାଲି ଲୋକମାନେ ସବୁ ଏଇପଟେ ଏଣ୍ଟ୍ରି କରିଛନ୍ତି। ଆମେ ପୁରା ଏଣ୍ଟ୍ରି ଗେଟ୍ରୁ ଆସିକି ପୁରା ଭିତରେ ପଶି ସାରିଲୁଣି। ଆସିଲା ମାନେ ଆପଣ ଦେଖିବେ, ଫାଷ୍ଟ ଭିତରେ ଏଇଠି ଅଛି ଆନୁଆଲ୍ ଫ୍ଲାୱାର ଶୋର ଯେଉଁ ବହୁତ ସୁନ୍ଦର ଗେଟ୍ଟା ପୁରା। ତାପରେ ଏପଟକୁ ବି ବାଟ ଅଛି, ତାପରେ ଏପଟକୁ ବି ବାଟ ଅଛି। ପୁରା ଭଲକି ସବୁ ଏକ୍ସପ୍ଲୋର କରିବା, କେମିତି କ'ଣ ସବୁ ଫୁଲର ଡେକୋରେସନ୍ ହେଇଛି ସବୁ ଦେଖେଇବି। ସେଥିପାଇଁ ଭିଡ଼ିଓଟା ଜଲ୍ଦି ଟିକେ ଲାଇକ୍ କରିଦିଅନ୍ତୁ। ଏଇପଟେ ଏରିଆରେ ପୁରା ସବୁତକ ଗୋଟେ ଫ୍ଲାୱାର ଡେକୋରେସନ୍ ହେଇଛି ଏଇଭଳିଆ ଗୋଟେ ଗୋଟେ। ଏପଟେ ଏଠି ଗୋଟେ, ଏଠି ଗୋଟେ, ଏମିତି ଏଠି ଗୋଟେ ବହୁତ ଭଲ ସୁନ୍ଦର ଡେକୋରେସନ୍ଟା ହେଇଛି। ଆଉ ଏଠି ବି ଗୋଟେ ବହୁତ ହାଇଟ୍ରେ ଭଲ ଗେଣ୍ଡୁ, ବଡ଼ ବଡ଼ ଗେଣ୍ଡୁକୁ ନେଇ ଗୋଟେ ଡେକୋରେସନ୍ କରାହେଇଛି। ଆଉ ଏମିତି ନେଇକି ଏ ଲାଇନ୍ରେ ପୁରା ସେ ଏଣ୍ଡ ଯାଇକି ପୁରା ଏଇଭଳିଆ ଭଲ ଭଲ ଡେକୋରେସନ୍ ହେଇଛି। ପୁରା ପୁରା ଫୁଲ ଗୁଡ଼ା ସାଇଜ୍ କରି ରଖାହେଇଛି, ଗୋଟେ ଗୋଲ ଗୋଲ ଡେକୋରେସନ୍ କରିଛନ୍ତି। ମାନେ ଫଟୋ ଉଠାଇବା ପାଇଁ ତ ବହୁତ ବଢ଼ିଆ ସ୍ପଟ୍ ମୁଁ ଜାଣିବାରେ। ତ ଆମେ ଆଗକୁ ଯିବା, ଏକ୍ସପ୍ଲୋର କରିବା। ସେ ଆଗରେ ଆହୁରି ମୟୂର ହେରିକା ଅଛନ୍ତି, ଦେଖିବା ସବୁ। ତ ସିଧା ସିଧା ଆସିଲା ପରେ ଏଠି ଆମର ଯେଉଁ କହୁଥିଲି ବ୍ୟୁଟିଫୁଲ୍ ଫ୍ଲାୱାର ଡେକୋରେସନଟା ହେଇଛି ପିକକ୍ ଆକାରରେ, ସେଇଟା ବି ଦେଖାଯାଉଛି। କିନ୍ତୁ ବହୁତ ଲୋକ ଭିଡ଼ ହେଇଥିବାରୁ ପୁରା ଭଲକି ଦେଖେଇ ପାରୁନି। ବହୁତ ଭଲ ଭାବରେ ଡେକୋରେସନ୍ ହେଇଛି ପୁରା। ଫାଷ୍ଟ ଡେ ମାନେ କାଲି ପୁରା ବହୁତ ଫୁଲ ଗୁଡ଼ା ବହୁତ ତାଜା ଥିଲା। ଆଜି ଟିକେ ଟିକେ ତାର ରଙ୍ଗଟା କମିଯାଇଛି, ବଟ୍ କିନ୍ତୁ ବି ଏବେ ଷ୍ଟିଲ୍ ବହୁତ ବ୍ୟୁଟିଫୁଲ୍ ଦେଖାଯାଉଛି। ତ ସାଙ୍ଗମାନେ, ଫ୍ଲାୱାର ପିକକ୍ ତ ଦେଖିଲେ, ଏଠି ଲୋକ ବହୁତ ଭିଡ଼ ପୁରା, ମୋତେ ଭଲ କ୍ଲିପ୍ ନେବାକୁ ବି ହେଉନି। ଆଉ ଏପଟ ସାଇଡ଼୍ ଦେଖୁଛନ୍ତି, ପୁରା ଗେଣ୍ଡୁ ଫୁଲ ଗଛରେ ପୁରା ଆଉ ଗୋଟେ ବଡ଼ ଫ୍ଲାୱାରଟେ ବନାଇଛି। ଆପଣମାନେ ଜାଣିପାରୁଥିବେ, ଏଇଟା ପୁରା ଫ୍ଲାୱାର ଇଏ ଟାଇପ୍ର ଅଛି, ବଟ୍ ଏଇଟା କେବଳ ଡ୍ରୋନ୍ ସଟ୍ରେ ଆସିବ, ଏମିତି ସାଧାରଣ ମୋବାଇଲ ସଟ୍ରେ ଆସିବନି। ଆଉ କିନ୍ତୁ ବହୁତ ବ୍ୟୁଟିଫୁଲ୍ ଡେକୋରେସନଟା କରାହେଇଛି। ଛୋଟ ବଡ଼, ନାଲି ନେଳି, ନାଲି ନେଳି କହୁଛି, ନାଲି ହଳଦିଆ, ବିଭିନ୍ନ ଷ୍ଟାଇଲ୍ର ବଡ଼ ବଡ଼ ଗେଣ୍ଡୁ ନେଇ ପୁରା ବଢ଼ିଆ ଡେକୋରେସନଟା କରାହେଇଛି। ଏଇଟା ଡ୍ରୋନ୍ ସଟ୍ରେ ତ ବହୁତ ସୁନ୍ଦର ଆସିବ। ଆଉ ଏମିତିରେ ସେପଟେ ଗ୍ଲାସ୍ ହାଉସ୍ ଅଛି, ଏପଟେ ଆହୁରି ଅଛି, ସେପଟେ ଗୋଟେ ଫାଉଣ୍ଟେନ୍ ଅଛି, ଏପଟେ ବି ଫାଉଣ୍ଟେନ୍ ଅଛି, ଆଉ ସେପଟେ ଆହୁରି ବହୁତ ଜିନିଷ ଅଛି ଦେଖିବା ପାଇଁ। ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଯେମିତିକି କହୁଥିଲି, ବହୁତ ଲୋକ ବୁଲିବାକୁ ଆସିଛନ୍ତି ସେକେଣ୍ଡ ଡେ ହିସାବରେ, ସେଥିପାଇଁ ମୋ ସାଙ୍ଗମାନେ ବି ବହୁତ ଆସିଛନ୍ତି। ହ୍ୟାଲୋ ଗାଇସ୍, କଲେଜ ଆସୁନି ବଟ୍ ବୁଲିବାକୁ ପଳେଇ ଆସୁଛି। ହାଇ ମାରଦେ ଆଉ ଲାଇକ୍ କରିବାକୁ ଟିକେ କହିଦେ।
ଲାଇକ୍ କରିବ, ଭଲ କିନା କରିବ ଲାଇକ୍।
ତ ଚାଲନ୍ତୁ ଆହୁରି ବୁଲିବା, ଦେଖିବା କେତେ କ'ଣ ସବୁ ତକ ସେଟଅପ୍ ହେଇଛି। ସାଙ୍ଗମାନେ ଦେଖିପାରୁଥିବେ, ପୁରା ଏଣ୍ଟ୍ରିର ଏପଟ ସାଇଡ଼୍ରେ ପୁରା ସେକ୍ସନରେ ସବୁ ଅଛି ବନସାଇ ଟ୍ରି, ଯେଉଁଟା ଛୋଟ ଛୋଟ ଗଛ ପୁରା, ମାନେ ପୁରା ବଡ଼ ଗଛ ଟାଇପ୍ର, ବଟ୍ ସେଟା ବହୁତ ମିନିଏଚର ଇଏରେ ତିଆରି ହେଇଥାଏ। ଦେଖୁଛନ୍ତି, ପୁରା ମାନେ ପୁରା କେତେ ରିଅଲିଷ୍ଟିକ୍ ଲାଗୁଛି। ପୁରା ପୁରା ରିଅଲ୍ ଗଛ ଗୁଡ଼ା ସବୁ ପୁରା ବହୁତ ସାରା କଟିଂ କରାଇକି ଏଇଭଳିଆ ବନସାଇର ରୂପ ଦିଆଯାଏ, ଯାହାଦ୍ୱାରା ସେଟା ପୁରା ପୁରା ମିନିଏଚର ଗଛ ଭଳିଆ ଲାଗେ। ଆଉ ଦେଖୁଛନ୍ତି, ଏଠି ଆହୁରି ଗୋଟେ ବଡ଼ ଗଛ ଅଛି, ଯାହାର ବୟସ ପାଖାପାଖି 80 ବର୍ଷ ଏଠି ଲେଖାଯାଇଛି। ଏଠି ସବୁ ଲେଖାଯାଇଛି ସବୁ ତାଙ୍କ କାଗଜ ବୋର୍ଡ଼ରେ। ଆହୁରି ଏସବୁ ବିଭିନ୍ନ ଷ୍ଟାଇଲ୍ର ଯେଉଁଗୁଡ଼ା ବଡ଼ ବଡ଼ ଗଛ ଥାଏ, ତାକୁ ଏମିତି ପୁରା ମିନିଏଚର ରୂପ ଦିଆଯାଉଛି ବନସାଇ ଆକାରରେ। ଆଉ ଏଠି ବହୁତ ସାରା ଅଛି, କିନ୍ତୁ ଭିତରକୁ ଆଲାଉ ନାହିଁ, ଆପଣମାନେ ବାହାରେ ଦେଖିବେ, କାରଣ ଏଗୁଡ଼ା ବହୁତ କଷ୍ଟରେ ତିଆରି ହେଇଛି। ଯଦି ଗୋଟେ ବି ପିସ୍ ଭାଙ୍ଗିଗଲା, ତାହେଲେ ଆମକୁ ବହୁତ ବଡ଼ ମୂଲ୍ୟ ଚୁକାଇବାକୁ ପଡ଼ିବ। ସେଥିପାଇଁ ଏଠି ଗୋଟେ ବ୍ୟାରିକେଡ଼ ଅଛି। ଆଉ ଦେଖୁଛନ୍ତି, ଆ ଭିତରେ ବହୁତ ସାରା ଗଛ ଅଛି। ସେ ପଛପଟେ ବି ଅଛି, ଏପଟ ସାଇଡ଼୍ରେ ବି ଅଛି, ସେ ଭିତର ପଟରେ ଆଉ ସେପଟ ସାଇଡ଼୍ରେ ବି। ଆଉ ଏଇଟା ହେଲା ଯେଉଁଟା ମେନ୍ ଆକର୍ଷଣ ରହିଲା, ଯେଉଁଟା 80 ବର୍ଷ ହେଲାଣି। ଏଇଟା ହେଲା ଆମର ବଟ ବୃକ୍ଷ ବା ତାର ମିନିଏଚର ଭର୍ଜନଟା ପୁରା। ମାନେ କେତେ ଦେଖନ୍ତୁ ବ୍ୟୁଟିଫୁଲ୍ ଲାଗୁଛି। ଆକୁ କେତେ ସମୟ ଲାଗିଥିବ ବନେଇବା ପାଇଁ। 80 ବର୍ଷର ବୟସ ଲେଖା ହେଇଛି। ଆଉ ଏପଟେ ବି ଦେଖୁଛନ୍ତି, ଏଇ ଯେଉଁ ଗଛ ରହିଲା, ଆର ପାଖାପାଖି 30 ବର୍ଷ ବୟସ ଲେଖା ହେଇଛି। ଆଉ ଏମିତି ବହୁତ ସାରା ଅଜୁବା ଅଛି ଆ ଭିତରେ। ଏମିତି ବହୁତ ସାରା ଭଲ ଫ୍ଲାୱାର ଡେକୋରେସନ୍ ହେଇଛି। ସେପଟ ସାଇଡ଼୍ ଆପଣମାନେ ଦେଖି ବି ପାରୁଥିବେ। ଆ ଭିତରକୁ ଯିବା, ଯେଉଁଠି ସବୁ ଫ୍ଲାୱାର କଟିଂ ଲଗାଇଛି, ଦେଖିବା। ଆଉ ଆପଣମାନଙ୍କୁ ଏ ମିନିଏଚର ବନସାଇ ଯେଉଁ ଲାଗିଛି, ଯେଉଁ ଜାଗାଟା କେମିତି ଭଲ ଲାଗେ। ଦେଖନ୍ତୁ, ସେ ପଛପଟେ କେମିତି ପୁରା ଗଛ ଜଙ୍ଗଲ ଟାଇପ୍ର କରାହେଇଛି ମିନିଏଚର। ଆପଣମାନଙ୍କୁ ଏ ଜାଗାଟା କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଜଣାଇବେ। ସାଙ୍ଗମାନେ, ଆପଣମାନେ ସେପଟେ ବନସାଇ ପ୍ଲାଣ୍ଟ ସବୁ ଦେଖି ସାରିଲା ପରେ ଏପଟକୁ ଆସିଲେ ଦେଖିବେ, ଗୋଟେ ବହୁତ ବଢ଼ିଆ ଗୋଟେ ବ୍ୟାମ୍ବୋ ଷ୍ଟ୍ରକ୍ଚରରେ ଡେକୋରେସନଟା କରାହେଇଛି, ବହୁତ ଭଲ ଭଲ ଫୁଲ ଲଗାଇକି। ମାନେ ଦେଖୁଛନ୍ତି, ପୁରା ବଢ଼ିଆ ଏଇଠି ଗୋଟେ ସେଲ୍ଫି ଏରିଆ ତିଆରି କରାହେଇଛି। ମାନେ ବହୁତ କଷ୍ଟ ଲାଗିଛି, ଏତେ ସୁନ୍ଦର ଲାଗୁଛି, ଆପଣମାନେ ନିଜେ ଆଖିରେ ଦେଖିପାରିବେ। ମାତ୍ର 9, 10, 11 ରହିଲା ଟାଇମ୍, ମାନେ କାଲି ହିଁ ଲାଷ୍ଟ ଦିନ ଭିଡ଼ିଓଟା ପଡ଼ିଲା, ଟିକେ ଲେଟ୍ ହେଉଥିବ। ଆପଣମାନେ ଯଦି ଆସିଲେ ଆରାମସେ ବୁଲିକି ଯିବେ। ଦେଖନ୍ତୁ, କେତେ ଭଲ ଭାବରେ ସବୁତକ ସଜେଇଛନ୍ତି, ପୁରା ଫ୍ଲାୱାର ଆରେଞ୍ଜମେଣ୍ଟଟା କେମିତି ହେଇଛି। ସାଙ୍ଗମାନେ, ସେପଟ ବନସାଇ ସେକ୍ସନ ପରେ ଏପଟେ ବି ଆଉ ଗୋଟେ ବନସାଇ ସେକ୍ସନ ଅଛି। ଦେଖୁଛନ୍ତି, ଏଠି ଆହୁରି ବହୁତ ସୁନ୍ଦର ସୁନ୍ଦର ଗଛ ଥୁଆ ହେଇଛି। ଦେଖୁଛନ୍ତି, ସେପଟ ସାଇଡ଼୍ରେ ପୁରା ମୋଡ଼ି ମୋଡ଼ି ଗୋଟେ ଡିଜାଇନ୍ ତିଆରି କରାହେଇଛି। ଆଉ ଏଇ ପୁରା ଏରିଆଟା ହିଁ ପୁରା ବନସାଇ ସେକ୍ସନଟା ଅଛି। ତ ଦେଖୁଛନ୍ତି, ପୁରା ସେଠି ଛୋଟ ପୁରା ଏଡ଼ିକି ଏଡ଼ିକି ଗଛ ସାଇଜ ନେଇକି ଏତେ ବଡ଼ ବଡ଼ ଗଛ ଥୁଆ ହେଇଛି। ସେ ପଛପଟେ ଆହୁରି ବଡ଼ ଗଛ ଥୁଆ ହେଇଛି। ମୋତେ ଏମିତିରେ ତ ପର୍ସନାଲି ଯଦି କହିବି, ବନସାଇ ଗଛ ବହୁତ ଭଲ ଲାଗେ। ମାନେ ଏଇଟା ବହୁତ କଷ୍ଟ ଲାଗେ ବନେଇବାକୁ ବହୁତ ସମୟ, ଆଉ ଏଇଟା ବହୁତ ସୁନ୍ଦର ଦେଖିବାକୁ ଲାଗେ ଆଖିକୁ। ତ ଆପଣ ମାନେ ବନସାଇ ସେକ୍ସନରେ ବୁଲି ସାରିଲା ପରେ ଏପଟେ ଦେଖିବେ କି ପୁରା ଏଇ ସେକ୍ସନଟା ଯେଉଁ ରହିଲା, ଏଇଟା କେବଳ ଫଟୋ ସେକ୍ସନ ହିଁ କହିଲେ ଚଳେ, କାରଣ ଏଠି ବହୁତ ସାରା ଫୁଲରେ ବହୁତ ଭଲ ଭଲ ଡେକୋରେସନ୍ ସବୁ କରାହେଇଛି ଲୋକମାନଙ୍କ ପାଇଁ, ଯାହାଦ୍ୱାରା କି ଲୋକମାନେ ଏଠି ସବୁ ଭଲ ଭଲ ଫଟୋ ଉଠାଇ ପାରିବେ। ଦେଖୁଛନ୍ତି ତ, ଉଠାଉଛନ୍ତି ବି। ମାନେ ପୁରା ଏ ଲାଇନ୍ଟା ଆଉ ସେପଟ ଲାଇନ୍ଟା ବି ମାନେ ବହୁତ ସୁନ୍ଦର ସୁନ୍ଦର ଡେକୋରେସନ୍ ହେଇଛି ଫୁଲରେ, କେବଳ ଫୁଲରେ। ଦେଖୁଛନ୍ତି, ଏଠି ଆଉ ଗୋଟେ ଡେକୋରେସନ୍ ହେଇଛି, ସେ ଆଗ ପଟରେ ବି ଗୋଟେ ହେଇଛି, ଏପଟ ସାଇଡ଼୍ରେ ବି ହେଇଛି। ସବୁ ବୁଲି ବୁଲି ଫାଷ୍ଟ ଦେଖିବା ଚାଲନ୍ତୁ। ସାଙ୍ଗମାନେ ଦେଖିପାରୁଥିବେ, ଏଇ ଜାଗାରେ ଯେତେ ପୁରା କଲରଫୁଲଟା ଲାଗୁଛି, କାରଣ କେବଳ ଏଇ ଫୁଲ। ମାନେ କେତେ ସୁନ୍ଦର ଭାବରେ ଏଟା ଡେକୋରେସନ୍ କରାଯାଇଛି ଦେଖୁଛନ୍ତି। ତଳେ ବି ଗୋଟେ ପ୍ୟାଟର୍ନ ବନାହେଇଛି, ଆଗରେ ଗୋଟେ ଚକ୍ର ଟାଇପ୍ର ବି ବନାହେଇଛି। ମାନେ ଏତେ ସୁନ୍ଦର ଭାବରେ ସଜେଇଛନ୍ତି, ମାନେ କି ବିଶେଷ କରିପାରିବେନି। ସବୁ ଫୁଲରେ ଦେଇଛି, ମାନେ ଫୁଲର ମାନେ ଏତେ କ୍ୟୁଟ୍ ରଙ୍ଗ ସବୁ ଏଠି ଅଛି। ସବୁ ଭେରାଇଟି ଭେରାଇଟି ଫୁଲରେ ଏତେ ସୁନ୍ଦର ଡେକୋରେସନ୍ କରାହେଇଛି। ମାନେ ଲୋକମାନେ ଖାଲି ଫଟୋ ଉଠେଇ ଉଠେଇ ତାଙ୍କ ଷ୍ଟୋରେଜ୍ ଫୁଲ୍ ହେଇଯିବ ପଛେ ଏ ସୁନ୍ଦରତା କେବେ ସରିବନି। ମାନେ ଏପଟେ ଦେଖୁଛନ୍ତି, ଏପଟ ସାଇଡ଼୍, ସେପଟ ସାଇଡ଼୍, ସେ ପଛପଟେ ବି ବହୁତ ସୁନ୍ଦର ସୁନ୍ଦର ଡେକୋରେସନ୍ କରାହେଇଛି। ଏମିତି ମାନେ ବୁଲିବାକୁ ହିଁ ଆପଣଙ୍କୁ 2-3 ଘଣ୍ଟା ଲାଗିଯିବ ଆ ଭିତରେ ଖାଲି। ତ ଯେହେତୁ ସାଙ୍ଗମାନେ ଆଜି ଫ୍ଲାୱାର ଏକ୍ଜିବିସନ୍ର ଦ୍ୱିତୀୟ ଡେ, ମାନେ 10 ତାରିଖ, ସେଥିପାଇଁ ଲୋକ ବି ବହୁତ ଭିଡ଼ ଅଛନ୍ତି କାଲି ଅପେକ୍ଷା। ଆଉ ଲାଷ୍ଟ ଦିନ ତ ସବୁଠାରୁ ଅଧିକା ଭିଡ଼ ହେବେ। ତ ଦେଖୁଛନ୍ତି, ଏଇଠି ଆହୁରି ଗୋଟେ ଡେକୋରେସନ୍ ଅଛି, ମାନେ ବହୁତ ସାରା ଡେକୋରେସନ୍ ଅଛି, ମାନେ ଫଟୋ ଉଠାଇବା ପାଇଁ। ଆହୁରି ସେପଟ ସାଇଡ଼୍ରେ ବି ଆହୁରି ଡେକୋରେସନ୍ ଅଛି। ଆହୁରି ତା ଭିତରେ ଆମେ ଯିବା, ଫ୍ଲାୱାର କଟିଂସ୍ ବି ଦେଖିବା ସେପଟ ସାଇଡ଼୍ରେ। ଆଉ ଏପଟେ ଯେଉଁ ପ୍ରୋଗ୍ରାମ୍ ଅଛି ସେଟା ବି ଦେଖିବା, ଆଉ ଗ୍ଲାସ୍ ହାଉସ୍ ବି ଦେଖିବା। ଫାଷ୍ଟ ଏଇଗୁଡ଼ା ସବୁ ତକ ଦେଖିଦେବା କେମିତି କ'ଣ ସବୁ ଡେକୋରେସନ୍ ହେଇଛି। ଅବଭିୟସଲି ସବୁତକ ମେନ୍ କରି ତ ଫୁଲରେ ହିଁ ହେଇଛି, ସବୁ ସଜା ହେଇଛି। ଲୋକ ଯେଉଁଭଳିଆ ଭିଡ଼, ମୋତେ କାହିଁ ଲାଗୁନି ମୁଁ କ୍ଲିପ୍ ନେଇପାରିଲା ଭଳିଆ। କିନ୍ତୁ ଏଇଠୁ ଆପଣମାନଙ୍କୁ ଦେଖେଇ ଦେଉଛି କେତେ ସୁନ୍ଦର ହେଇଛି। ଆପଣମାନେ ଯଦି ସକାଳୁ ସକାଳୁ ଆସିବେ, ଭଲ କି ଫଟୋ ଫଟୋ ଉଠେଇ ପାରିବେ। ଯଦି ଆପଣମାନେ 4ଟା ବେଳେ ଆସୁଛନ୍ତି, ଦେଖୁଛନ୍ତି ତ କେତେ ଲୋକ ଅଛନ୍ତି, ପୁରା ଗହଳି। ସେଥିପାଇଁ ମୁଁ ତ ସଜେଷ୍ଟ କରିବି ସବୁବେଳେ ସକାଳୁ ସକାଳୁ ଆସନ୍ତୁ। ପାଖାପାଖି 8:30 ବେଳକୁ ଓପନ୍ ହେଇଯାଉଛି। ମାନେ ଆପଣ ଯଦି ଗେଟ୍ରୁ ଭିତରକୁ ଆସିବେ, ବାଁ ପଟୁ ଟିକେ ଦେଖିବେ, ତାହେଲେ ଆପଣମାନେ ଦେଖିବେ ଗୋଟେ ବ୍ୟୁଟିଫୁଲ୍ ଲ୍ୟାଣ୍ଡସ୍କେପ୍ କରିବାକୁ ଚେଷ୍ଟା କରିଛନ୍ତି। ମାନେ ବହୁତ ଭଲ ଲାଗୁଛି। ଅଳ୍ପ ଫ୍ଲାୱାର ୟୁଜ୍ ହେଇଛି, ବହୁତ ମାନେ ଦେଖୁଛନ୍ତି କେତେ ବଢ଼ିଆ ଲ୍ୟାଣ୍ଡସ୍କେପ୍ ତିଆରି କରିଛନ୍ତି। ପୁରା ସେଠୁ ପାଣି ବାହାରୁଛି, ଏଠି ଝରଣା ଟାଇପ୍ର ରହୁଛି। ଆଉ ଏତିକି ତା ଭିତରେ ବହୁତ ସୁନ୍ଦର ସୁନ୍ଦର ଦେଖୁଛନ୍ତି ଛୋଟ ଛୋଟ ମାଛ ବି ଛଡ଼ା ହେଇଛି। ଦେଖିପାରୁଥିବେ ସବୁ ତ ଗୋଲ୍ଡ ଫିସ୍ ଆଉ କୋଇ ଫିସ୍ କେତେ ଷ୍ଟାଇଲ୍ ସବୁ ଛଡ଼ା ହେଇଛି, ଆଉ ପୁରା ବହୁତ ସୁନ୍ଦର ରିପ୍ରେଜେଣ୍ଟ କରାହେଇଛି ଏଟାକୁ। ତ ସାଙ୍ଗମାନେ ଦେଖୁଛନ୍ତି, ଏଇଟା ହେଲା ମେନ୍ ଷ୍ଟେଜ୍ଟା ଯେଉଁଠି ପ୍ରୋଗ୍ରାମ୍ ଚାଲିଛି। ତା ପଛପଟେ ପୁରା ହେଇଛି ଗୋଟେ ବହୁତ ସୁନ୍ଦର, ପୁରା ଫୁଲରେ ଛାଉଣି କରିଛନ୍ତି ପୁରା ତଳଟାକୁ କହିଲେ ଚଳେ। ଦେଖୁଛନ୍ତି, ପୁରା ସେ ଭିତର ପର୍ଯ୍ୟନ୍ତ ସବୁତକ ଫୁଲ, ମାନେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର ଫୁଲକୁ ନେଇ କେତେ ସୁନ୍ଦର ଗୋଟେ ତିଆରି କରିଛନ୍ତି। ଲୋକମାନେ ଏଠି ତ ଫଟୋଟା ସବୁଠି ଉଠେଇବେ, କାରଣ ଏଠି ବହୁତ ସୁନ୍ଦର ଲାଗୁଛି। ମାନେ କଲର୍, ମାନେ କେତେ ଭାଇବ୍ରେଣ୍ଟ କଲର୍ ଆସୁଛି। ତ ସାଙ୍ଗମାନେ, ଆମେ ଯେତେ ବି ଦେଖିଲେ ନା, ଯେତେ ଫ୍ଲାୱାର ଡେକୋରେସନ୍ ହେଇଥିଲା, ମୋତେ ସବୁଠାରୁ ଏଇ ଡେକୋରେସନଟା ଭଲ ଲାଗୁଛି। କାରଣ ଦେଖୁଛନ୍ତି ଏଇଠି କେତେ ସୁନ୍ଦର ଭାବରେ ରାଧାକୃଷ୍ଣଙ୍କ ମୂର୍ତ୍ତି ସହିତ ଏଠି କେତେ ଭଲ ଭାବରେ ଡେକୋରେସନ୍ କରିକି ରିପ୍ରେଜେଣ୍ଟ କରାହେଇଛି। ଦେଖୁଛନ୍ତି, ଏଇଟା ପଛରେ I think ଗୋଟେ ଟେମ୍ପଲର ଇଏ ଅଛି, ତା ଆଗରେ ରାଧାକୃଷ୍ଣଙ୍କୁ ରଖିକି ଗୋଟେ ଭଲ ଏଇଠି ତିଆରି କରିଛନ୍ତି ୱାଟରଫଲ୍ ଟାଇପ୍ର। ତାପରେ ଏତେ ସୁନ୍ଦର ଫ୍ଲାୱାର ସଜେଇଛନ୍ତି, ମାନେ କହି ନ ସରେ। ତ ସେପଟେ ସାଙ୍ଗମାନେ ରାଧାକୃଷ୍ଣଙ୍କର ଯେଉଁ ହେଇଥିଲା ପୁରା ଡେକୋରେସନଟା ଦେଖିଲେ। ଏପଟେ ଦେଖନ୍ତୁ ଆଉ ଗୋଟେ ହେଇଛି କନ୍ୟା କିରଣ ବା ଲେଡ଼ିଜ୍ ଗ୍ରୋଥ୍ ଉପରେ, ପୁରା ବହୁତ ଭଲ ଡେକୋରେସନ୍, ମାନେ ବହୁତ ଭଲ ଭଲ ଥିମ୍ ସବୁ ଆଣିଛନ୍ତି। ଆଉ ଦେଖୁଛନ୍ତି କେତେ ଭଲ ଭଲ ଫୁଲ ସବୁ ସଜେଇଛନ୍ତି। ପଛରେ ଦେଖୁଛନ୍ତି ଦୁଇଟା ହାତୀଙ୍କୁ ଘାସରେ ତିଆରି କରାଯାଇଛି, ମାନେ ପୁରା ଜଣା ହିଁ ପଡ଼ୁଛି ସେମାନେ ହାତୀ ଭଳିଆ। ତାଙ୍କ ବେକରେ ଦୁଇ ଦୁଇଟା ଘଣ୍ଟି ବି ପକାଇ ଦେଇଛନ୍ତି। ଆଉ ଚାଲନ୍ତୁ ଆଗକୁ ଦେଖିବା, ଏମିତି ବହୁତ ଭଲ ଭଲ ଥିମ୍ ବି ଆଗରେ ଅଛି। ତ ସାଙ୍ଗମାନେ, ଆମେ ଯେତିକି ବି ଦେଖିଲେ ସବୁ ଡେକୋରେସନ୍, ଏଇ ଡେକୋରେସନଟା ସବୁଠାରୁ ମୋତେ ଭଲ ଲାଗିଲା ରାଧାକୃଷ୍ଣଙ୍କ ପରେ। ଏଠି ଗୋଟେ ବୁଦ୍ଧଙ୍କର ଭଲ ଷ୍ଟାଚୁ ଅଛି। ଆଉ ଏଇଟାରେ ସବୁଠାରୁ ଅଧିକା ଲୋକ ଗହଳି ଅଛନ୍ତି। ମାନେ ପଶିବାକୁ ଯେତିକି କଷ୍ଟ ଲାଗୁଛି, ବାହାରିବାକୁ ତାଠୁ ଅଧିକ କଷ୍ଟ ଲାଗୁଛି। ମାନେ ଭିତରେ ଯଦି ଆପଣ ରହିଗଲେ, ପୁରା ରହିଗଲେ, ମାନେ ପୁରା ହଜିଗଲା ଭଳିଆ ପରିସ୍ଥିତି ହେଇଯାଉଛି ଭିତରେ। ଚାଲନ୍ତୁ ଆଗରେ ଦେଖିବା ଆଉ କ'ଣ ହେଇଛି। ବହୁତ ଭିଡ଼ ଅଛି ସତ କଥା କହିବାକୁ ଗଲେ। ଓ ଭାଇ ଭାଇ ଭାଇ! ତ ସାଙ୍ଗମାନେ ଦେଖୁଛନ୍ତି, ଏଇଟା ଆଉ ଗୋଟେ ହେଇଛି ପୁରା ହିଣ୍ଡାଲକୋ ତରଫରୁ, ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ଅଧିକାଂଶ ଏଥିରେ ଗେଣ୍ଡୁ ଫୁଲ ୟୁଜ୍ ହେଇଛି I think. ପୁରା ଚକ୍ର ଟାଇପ୍ର କରିଛନ୍ତି। ମାନେ ସବୁ ଡିଫରେଣ୍ଟ ଡିଫରେଣ୍ଟ ଥିମ୍ ସବୁ ଭାବିକି ମାନେ ବୋଧେ ରଖିଥାନ୍ତି ସବୁ। ବହୁତ ବଢ଼ିଆ ଲାଗୁଛି ସତ କଥା କହିବାକୁ ଗଲେ। କିନ୍ତୁ ଫ୍ଲାୱାର ବେଶୀ ସମୟ ରହିବନି, କିନ୍ତୁ ଯେତିକି ସମୟ ରହିଛି ତାର ଯେଉଁ କଲର୍ଟା ଆସୁଛି, ଭାଇବ୍ରେଣ୍ଟ କଲର୍, ବହୁତ ସୁନ୍ଦର ଦେଖାଯାଉଛି ଡେକୋରେସନଟା। ସାଙ୍ଗମାନେ, ଫାଇନାଲି ପହଞ୍ଚିଗଲୁ ଏଥରକର ସବୁଠାରୁ ମୋଷ୍ଟ ଭାଇରାଲ ଯେଉଁଟା ହେଇଛି ପୁରା ଡେକୋରେସନଟା, ଜଗନ୍ନାଥଙ୍କ ଡେକୋରେସନଟା। ପୁରା ଆଗ ଦେଖୁଛନ୍ତି ତିନି ରଥ ଥୁଆ ହେଇଛି। ମୁଁ ଦେଖନ୍ତୁ କୋଉଠି ଚଢ଼ିକି, ଯେଉଁ ଚଢ଼ିବା ପାଇଁ ସ୍ଲାଇଡ୍ ହେଇଛି, ସେଇଠି ଚଢ଼ିକି ଫଟୋ ଉଠୁଛି, କାରଣ ଏତେ ଭିଡ଼ ଭିତରେ ପଶିବାଟା ବହୁତ କଷ୍ଟ। ଦେଖୁଛନ୍ତି ସେପଟେ କେତେ ଲୋକ, ଏପଟେ କେତେ ଲୋକ, ଏପଟେ କେତେ ଲୋକ। ମୋତେ ଲାଷ୍ଟକୁ ଏଇଠି ଛିଡ଼ା ହେଇକି ଭିଡ଼ିଓ କରିବାକୁ ପଡ଼ୁଛି। ଦେଖୁଛନ୍ତି ପୁରା କେତେ ସୁନ୍ଦର ଡେକୋରେସନଟା କରିଛନ୍ତି। ପାଖକୁ ଗଲେ ଦେଖେଇଥାନ୍ତି, ବଟ୍ ମାନେ କେତେ ସୁନ୍ଦର ଲାଗୁଛି। ମୋତେ ଯେତେ ଡେକୋରେସନ୍ ଦେଖିଲି ନା, ସବୁଠୁ ମୋର ଏଇଟା ଫେଭରେଟ୍ ହେଇଗଲା। ଦେଖୁଛନ୍ତି ପୁରା ତିନିଟା ଯାକ ରଥ ଲାଇନ୍ ହେଇକି ଅଛି, ଉପରେ ମହାପ୍ରଭୁ ଜଗନ୍ନାଥ ବସିଛନ୍ତି, ଆଉ ଲୋକଙ୍କ ଭିଡ଼ ବି ତାଙ୍କୁ ଫଟୋ ଉଠାଇବା ପାଇଁ। ମାନେ ଏତେ ସୁନ୍ଦର ଡେକୋରେସନ୍, ମାନେ ମାନିବାକୁ ପଡ଼ିବ ଏଇଟା ଇମ୍ଫା ତରଫରୁ I think ହେଇଛି। ମାନେ ବହୁତ ସୁନ୍ଦର ଡେକୋରେସନ୍। ମାନେ ଏଇ ଡେକୋରେସନଟା ଆପଣମାନଙ୍କୁ ଦେଖିଛି, ସେଥିପାଇଁ ଭିଡ଼ିଓଟା ଗୋଟେ ଲାଇକ୍ ତ ବନଥାଏ, ଲାଇକ୍ଟା କରିଦିଅ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ। ଆଉ ଦେଖୁଛନ୍ତି ଏଇଠୁ ତ ପୁରା ଭ୍ୟୁଟା ବି ଆସୁଛି ପୁରା ଏପଟ ସେପଟର। ପାଖାପାଖି ଟିକେ ଟିକେ ସନ୍ଧ୍ୟା ବି ହେଇଗଲାଣି, ଆମକୁ ଏଇନା ତା ଭିତରେ ବି ବୁଲିବାକୁ ଯିବା ଅଛି। ତାହେଲେ ଏଇଟା ତ ଦେଖିଲେ, ଜଗନ୍ନାଥଙ୍କ ଦର୍ଶନ ବି କଲେ, ଚାଲନ୍ତୁ ନା ଭିତରେ ବୁଲିକି ଆସିବା। ତ ସାଙ୍ଗମାନେ, ଚାଲନ୍ତୁ ଯିବା ଫାଷ୍ଟ ଏଇନା ପୁଷ୍ପ ପ୍ରଦର୍ଶନୀ, ଯେଉଁଠି ଆମର ଫ୍ଲାୱାର କଟିଂ ସବୁ ଅଛି। ଆ ଭିତରେ ବହୁତ ଥଣ୍ଡା ପବନ ଚାଲିଛି। ଫୁଲ ଗୁଡ଼ାକୁ ଫ୍ରେଶ୍ ରଖିବା ପାଇଁ ସବୁ କଟିଂ କରିବା ଦେଖୁଛନ୍ତି, ସୁନ୍ଦର ସୁନ୍ଦର ବୁକେ ତିଆରି ହେଇଛି ଫାଷ୍ଟ ଫାଷ୍ଟ ଏଇଠି। ଦେଖନ୍ତୁ, ସବୁତକ ଏମିତି ନହେଲେ ନଷ୍ଟ ହେଇଯିବ, ସେଥିପାଇଁ ସବୁ ତ ବହୁତ ଥଣ୍ଡା ପବନ ଚାଲିଛି। ଫ୍ଲାୱାର୍ସ କଟିଂ ଗୁଡ଼ାକୁ ରଖିବା ପାଇଁ ସବୁ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍ର ଫ୍ଲାୱାର ସବୁ। ଏଇଠି ସବୁ ଯେତେ ଫ୍ଲାୱାର ତାଙ୍କ ନାଁ ଆଉ କ୍ଲାସ୍ ବି ଲେଖା ହେଇଛି। କ୍ଲାସ୍ ମୁଁ ତ ଜାଣିନି କ'ଣ, କିନ୍ତୁ ନାଁ ଲେଖା ହେଇଛି। ଛୁଅନି, ଛୁଅନି, ମନା କରାହେଇଛି, ଛୁଅନି। ଦେଖୁଛନ୍ତି, ସବୁ ତ ବହୁତ ସାରା ଡିଫରେଣ୍ଟ, ଏଟା ସବୁ ମୋଡ଼ି ହେଇଛି ଫ୍ଲାୱାର ଗୁଡ଼ା। ଏଠି ସବୁ ତ କେତେ ସାରା ଫ୍ଲାୱାର ଖୋଲା ବି ଅଛି ସବୁତକ। ଏଗୁଡ଼ା ସବୁତକ ଗଛ ନୁହେଁ, ସବୁ ତ କଟିଙ୍ଗସ୍ ଗୁଡ଼ା ଦେଖୁଛନ୍ତି ଆ ଭିତରେ ଲଗା ହେଇଛି ସବୁ। ତାକୁ ଫ୍ରେଶ୍ ରଖିବା ପାଇଁ ବି ଏଠି ସବୁତକ। ଓ କି ଥଣ୍ଡା ପବନ, ଏସି ବି ଚାଲିଛି ସବୁତକ। ତ ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ଫ୍ଲାୱାର, ମାନେ ଏତେ ଡେକୋରେସନ୍ ଫ୍ଲାୱାର ମୁଁ ଆଜି ଯାଏଁ ଦେଖି ବି ନଥିଲି। ଏଇ ଫ୍ଲାୱାର ଗୁଡ଼ା ମୁଁ ବହୁତ ଦେଖିଛି, ଏରା ବହୁତ ସାରା କଲର୍ ଆସେ, ମାନେ ଏଗୁଡ଼ା ସବୁ ତ ବେସିକାଲି ଦୋକାନରେ ମିଳିଯାଏ, କିନ୍ତୁ ବହୁତ ସାରା ଫ୍ଲାୱାର ଅଛି ସେଟା ଦୋକାନରେ ମିଳେନି ବେସିକାଲି। ଏଟା ସବୁ ତକ ଗେଣ୍ଡୁର ବିଭିନ୍ନ ଭେରାଇଟି ସବୁ ତକ ଦେଖନ୍ତୁ। ପୁରା ସବୁଠାରୁ ବଡ଼ ଷ୍ଟାଇଲ୍ ଗେଣ୍ଡୁ, ଯେଉଁଟା ପେନ୍ଥା ଗେଣ୍ଡୁ ଆସେ, ପେନ୍ଥା ଗେଣ୍ଡୁ କ'ଣ କୁହନ୍ତି ତାକୁ ଆପଣଙ୍କ ଆଡ଼େ ଆପଣ ଜାଣିଥିବେ। ଦେଖୁଛନ୍ତି ଆହୁରି ବହୁତ ସାରା ଡିଜାଇନ୍ ଏଠି ଆହୁରି I think ଥିଲା, ହଟି ଯାଇଛି, କାରଣ ଫୁଲ ଗୁଡ଼ା ନଷ୍ଟ ହେଇଯାଇଥିବ, କାରଣ ସବୁ କଟିଂସ୍ ଗୁଡ଼ା ନା। ଦେଖୁଛନ୍ତି ଏ ଫୁଲ ଗୁଡ଼ା କେତେ ଏବେ ପୁରା ଫ୍ରେଶ୍ ଅଛି ସବୁତକ। ଏମିତି ସବୁ ଫୁଲ ଏଠି ଗୋଟେ ଗୋଟେ ଫୁଲ ମୋଡ଼ି ଯାଇଛି। ସେମିତି ଏଠି ବହୁତ ସାରା ପୁରା କେତେ ବଡ଼ ଦେଖୁଛନ୍ତି ଗ୍ୟାଲେରୀଟା ତିଆରି ହେଇଛି, ଏଥିରେ ବହୁତ ସାରା ଫୁଲ। ଏଠି ରୋଜ୍ର ବିଭିନ୍ନ ଭେରାଇଟି ରଖାହେଇଛି ସବୁତକ, ବହୁତ ବହୁତ କଲର୍ର। ଏ ସବୁତକ କ'ଣ ସେଟାକୁ କୁହନ୍ତି କି ଜାଣେ, ମାନେ ଦୁଇଟା ଷ୍ଟାଇଲ୍ର ଗଛକୁ ମିଶିକି ଏଇଭଳିଆ ଗୋଟେ ସୁନ୍ଦର ସୁନ୍ଦର ସବୁ ଫୁଲ ତିଆରି ହୁଏ ଅଲଗା ଅଲଗା ଷ୍ଟାଇଲ୍ର। ଦେଖୁଛନ୍ତି, ଏଇଟା ଟିକେ ଅରେଞ୍ଜ କଲର୍ ଭାଇବ୍ ଦେଉଛି ସେଇଭଳିଆ। ପୁରା ଏଇ ଲାଇନ୍ଟା ପୁରା ରୋଜ୍ର ସେକ୍ସନ୍ଟା, ଏ ଲାଇନ୍ଟା ପୁରା rose section, yellow rose, white rose, red rose, ସେପଟ ସାଇଡ଼୍ରେ ପିଙ୍କ ରୋଜ୍, ସେପଟ ସାଇଡ଼୍ରେ ଗୋଟେ ଅରେଞ୍ଜ କଲର୍ ରୋଜ୍, ଗୋଟେ ପିଙ୍କ ରୋଜ୍। ତ ଏଇଟା ପୁରା କେତେ ବଡ଼ ଦେଖୁଛନ୍ତି ଫ୍ଲାୱାର ଏରିଆ, ପୁରା କଟିଂ ସବୁ ଲାଗିଛି, ଆପଣମାନେ ଦେଖିପାରିବେ। ଯେଉଁମାନଙ୍କୁ ତ ଫ୍ଲାୱାର ପସନ୍ଦ, ସେମାନଙ୍କ ପାଇଁ ଏଇଟା ଗୋଟେ ଜନ୍ନତ ଭଳିଆ ଲାଗିବ। ଆଉ ସାଙ୍ଗମାନେ, ଏଇଠି ଆଉ ଗୋଟେ ଡେକୋରେସନ୍ ଦେଖୁଛନ୍ତି, ଯେଉଁଟା ଆମର ଅପରେସନ୍ ସିନ୍ଦୁର ଉପରକୁ ନେଇକି କନସେପ୍ଟଟା ତିଆରି ହେଇଛି ପୁରା। ବହୁତ ଏପଟ ସାଇଡ଼୍ ଦେଖୁଛନ୍ତି, ଏଇଟା କ'ଣ ଆତଙ୍କବାଦୀ I think. ମଝିରେ ଗୋଟେ ପୁରା ଫୁଲରେ ଭାରତ ମାନଚିତ୍ର ତିଆରି ହେଇଛି। ଏଠି ଗୋଟେ କଣ୍ଢେଇ ରଖାଯାଇଛି, ସେଟାକୁ I think ଯେଉଁମାନେ ମରିଛନ୍ତି ତାଙ୍କୁ ରିପ୍ରେଜେଣ୍ଟ କରିବା ପାଇଁ। ଏପଟେ ଭାରତର ଯବାନମାନଙ୍କୁ ବି ରଖାଯାଇଛି। ତ ଏଥିରେ ବହୁତ ସୁନ୍ଦର ଡେକୋରେସନ୍ କରିଛନ୍ତି ନୂଆ ନୂଆ କନସେପ୍ଟକୁ ନେଇକି। ଆଉ ସେପଟେ ତ ଦେଖିଲେ ଆପଣମାନେ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ତ ଗୋଟେ ଫାଉଣ୍ଟେନ୍ ଅଛି ଏକାମ୍ର ପାର୍କରେ। ଦେଖନ୍ତୁ ସେ ଫାଉଣ୍ଟେନ୍ଟା ଏ ବର୍ଷଟା ଚେଞ୍ଜ କରାଯାଇଛି ଡ୍ୟାନ୍ସିଂ ଫାଉଣ୍ଟେନ୍ ହିସାବରେ। ଦେଖୁଛନ୍ତି, ଏଇଟା ପୁରା ଏଠି ଗୀତ ବାଜୁଛି, ସେଇ ଅନୁସାରେ ତା ପାଣିଟା ଉପର ତଳ ହେଉଛି। ପୁରା ଗୀତ ଅନୁସାରେ ତା ପାଣି ସବୁ ତ ଚାଲିଛି। ଦେଖୁଛନ୍ତି, ଆଗରୁ ଏଇଟା ଗୋଟେ ଗୋଲ ଟାଇପ୍ର ଥିଲା, ସାଇଡ଼୍ରୁ ବାହାରିଥିଲା ଦୁଇଟା, ଗୋଟେ ବଡ଼ ଫାଉଣ୍ଟେନ୍ ଥିଲା, ବଟ୍ ଏଥରକ କରିଦେଇଛନ୍ତି ସେଟା ଡ୍ୟାନ୍ସିଂ ଫାଉଣ୍ଟେନ୍ ଟାଇପ୍ର। ଦେଖୁଛନ୍ତି, ପୁରା ଗୀତର ତାଳେ ତାଳେ ଏଠି ପାଣି ସବୁ ତକ ଉପର ତଳ ହେଉଛି, ନାଚିଲା ଟାଇପ୍ର ହିଁ ଲାଗୁଛି ପୁରା। ଆପଣମାନେ ଏଇ ଯେଉଁ ଦୂରକୁ ପୁରା ଦେଖୁଛନ୍ତି, ଯେତେ ବାଟ ଆଖି ପାଉଛି ଆପଣମାନଙ୍କୁ, ଯେତେ ଖାଲି ଲୋକ ହିଁ ଲୋକ, ମାନେ କେତେ ଭିଡ଼ ଆପଣମାନେ ଜାଣିପାରୁଥିବେ। ଆଉ କାଲି ଲାଷ୍ଟ ଡେ, ସେଥିପାଇଁ ବହୁତ ଭିଡ଼ ହେବେ। ସେମିତି ଛୋଟବେଳେ ଯେତେବେଳେ ମୁଁ ଆସୁଥିଲି ଫିଫ୍ଥ ସିକ୍ସ କ୍ଲାସ୍ ବେଳକୁ ଏଇଠି ଖେଳୁଥିଲି। ଏଇଠି ଆଉ ଗୋଟେ ଦୋଳି ଟାଇପ୍ର ଥିଲା, ସେଇଟା କାଢ଼ିକି ଏଠି ସବୁ ଫୁଲ ଗଛ ସେଟଅପ୍ କରିଦେଇଛନ୍ତି। ଆଉ ଯେଉଁ ସିଧାରେ ଯେଉଁଟା ଦେଖୁଛନ୍ତି, ସେଇଟା ହିଁ ହେଲା ଗ୍ଲାସ୍ ହାଉସ୍। ତା ଭିତରକୁ ଯିବା। ବହୁତ ସୁନ୍ଦର ସୁନ୍ଦର କ୍ୟାକ୍ଟସ୍ ଅଛି। ସେଇଟା ଏଇ ବର୍ଷ ହିଁ ତିଆରି ହେଇଛି, ଏଇ ବର୍ଷ ନୁହଁ ତ ଆର ବର୍ଷ ଠାରୁ ତିଆରି ହେଲାଣି, ବଟ୍ ଅଣ୍ଡର କନଷ୍ଟ୍ରକ୍ସନରେ ଥିଲା, ଛଡ଼ା ହେଉନଥିଲା। ଏଇ ବର୍ଷ ଏଇଟା ଓପନ୍ ହେଇଛି। ଚାଲନ୍ତୁ ତା ଭିତରେ ଦେଖିକି ଆସିବା। ତ ଯିବା ବେଳେ ଦେଖୁଛନ୍ତି ତ ପୁରା ଏଇଠି ବି ଗୋଟେ ପାସ୍ ଏଟା ଚାଲିବା ରାସ୍ତା ନୁହେଁ, ଏଇଟା ହେଲା ଚାଲିବା ରାସ୍ତା, ବଟ୍ ଏଇଠି ବହୁତ ସୁନ୍ଦର ଡେକୋରେସନଟେ କରିଛନ୍ତି, ମାନେ ଫ୍ଲାୱାର ଏକ୍ଜିବିସନ୍, ମାନେ ଫ୍ଲାୱାର କରିବା ସଠିକ୍।
କୋଉଠିକି ଆସିଥିଲ?
ଗାଇସ୍, ଆମେ ଟିକେ ବୁଲିବାକୁ ଆସିଥିଲୁ, ମୋତେ ଛାଡ଼ିକି ମାନେ ପଳେଇଛନ୍ତି ଭାଇ।
ଆମେ କାଇଁ ଛାଡ଼ିଛୁ? ତମେ ଆମକୁ ଛାଡ଼ିକି ଯାଇଛ।
ହିରୋ ଟୋକା ଆମର ପୁରା। କଣ ବୁଲିଦେଲ ଗ୍ଲାସ୍ ହାଉସ୍? ଯିବା ଟିକେ ଗ୍ଲାସ୍ ହାଉସ୍ଟା ବୁଲିକି ଆସିବା ଆମର। ହଉ, ମୁଁ ଦେଖିନି। ତ ଫାଇନାଲି ହେଇଗଲା ଏଣ୍ଟ୍ରି ଗ୍ଲାସ୍ ହାଉସ୍ ଭିତରେ। ଗ୍ଲାସ୍ ହାଉସ୍ଟା ପୁରା ଗ୍ଲାସ୍ରେ ହିଁ ତିଆରି ହେଇଛି। ଆରେ ଭାଇ, କେତେ ଲୋକ! ତ ଫାଷ୍ଟ ଏପଟକୁ ପଳେଇବା। ଆଗରୁ ଏଠି ଆଉ ଗୋଟେ ପୁରୁଣା ଗ୍ଲାସ୍ ହାଉସ୍ ଥିଲା, ଯେଉଁଟା ପୁରା ବାତ୍ୟା ବେଳେ ଭାଙ୍ଗି ଯାଇଥିଲା। ତାପରେ ଏଇଟା ପୁରା ନ୍ୟୁ ୱେରେ ତିଆରି ହେଇଛି ଗ୍ଲାସ୍ ହାଉସ୍ଟା।
ଦେଖନ୍ତୁ, କ୍ୟାକ୍ଟସ୍ ପୁରା ଲାଇନ୍ରେ ବିଛା ହେଇଛି, ପୁରା ଛୋଟିଆ ଛୋଟିଆ କ୍ୟାକ୍ଟସ୍ ବିଭିନ୍ନ ଷ୍ଟାଇଲ୍ର। ଏଠି ବି କ୍ୟାକ୍ଟସ୍ ଅଛନ୍ତି, କଣ୍ଟା ଅଛି। ହଁ, ହାତ ମାରିବିନି ଭାଇ, କାହିଁ ହାତ ମାରିବି ନା, କଣ୍ଟା ଫୋଡ଼ିଯିବ, ପୁଣି ବ୍ଲଡ଼ ଫ୍ଲଡ଼ ବାହାରିବ। ଦେଖୁଛନ୍ତି, ଏଠି ଆହୁରି ଗୋଟେ ଷ୍ଟାଇଲ୍ର କ୍ୟାକ୍ଟସ୍। ସବୁ ତକ ୟୁନିକ୍ ୟୁନିକ୍ ଷ୍ଟାଇଲ୍ର କ୍ୟାକ୍ଟସ୍। ଏଇଠି ଦେଖୁଛନ୍ତି, ଗୋଟେ କ୍ୟାକ୍ଟସ୍ଟା ଗୋଟେ ସାଙ୍ଗ ଭଳିଆ ଟାଇପ୍ର ହେଇଛି। ଏପଟ ସାଇଡ଼୍ରେ ଆହୁରି କ୍ୟାକ୍ଟସ୍, ମାନେ ଏଇ ଯେଉଁ ଚାରିକଣ ସେକ୍ସନଟା ରହିଲା, ଏଇଠି ପୁରା ଛୋଟ ଛୋଟ କ୍ୟାକ୍ଟସ୍ ଅଛନ୍ତି ସବୁ ଷ୍ଟାଇଲ୍। ଏଟା ଗୋଟେ ଷ୍ଟାଇଲ୍ କ୍ୟାକ୍ଟସ୍, ସେ ବଡ଼ଟା ଗୋଟେ ଷ୍ଟାଇଲ୍ କ୍ୟାକ୍ଟସ୍। ମୋ ହାତରେ I think ଗୋଟେ କ୍ୟାକ୍ଟସ୍ ଛୁଇଁଦେଲି ଏପଟ ହାତରେ, ସେଇଟା କୁଣ୍ଡେଇ ହେଉଛି ଟିକେ ଟିକେ। ଦେଖନ୍ତୁ, ଏଇଟା ପୁରା କ୍ୟାକ୍ଟସ୍ ଲାଇନ୍ ହେଇଯାଇଛି। ସବୁ ମରୁଭୂମିରେ ଉଠିବା ଜିନିଷ ଏଠି ସବୁ ଆର୍ଟିଫିସିଆଲି କେତେ କଷ୍ଟରେ ଉଠା ହେଇଛି। ଦେଖନ୍ତୁ, ଏଟା ବି ଗୋଟେ ମରୁ ସବୁ ତ ମରୁଭୂମିର ଗଛ। ଏଟା କ'ଣ କୁହନ୍ତି ତ ମୁଁ ନାଁ ଜାଣିନି ନହେଲେ, କିନ୍ତୁ ବହୁତ ସୁନ୍ଦର ଗଛ ଗୁରା ବି ଦେଖାଯାଉଛି। ଏଟା ଲୋକ ଡେକୋରେସନ୍ ପାଇଁ ବି ଘରେ ୟୁଜ୍ କରିବେ। ଦେଖୁଛନ୍ତି, କେତେ ସୁନ୍ଦର ସୁନ୍ଦର ଗଛ ସବୁ ତକ। ସେପଟ ସାଇଡ଼୍ ବି ଅଛନ୍ତି। ସେଇଟା ଗୋଟେ ସାଁବଳିଆ ଟାଇପ୍ର ଦେଖାଯାଉଛି ଗଛଟା। କେବଳ ଗୋଟିଏ ଗଛ ନା ଜାଣିଛି, ଏଇଟା ହେଲା ଆମର ସ୍ନେକ୍ ପ୍ଲାଣ୍ଟ। ଆଉ ଏଇଠି ତ ଅଛନ୍ତି ଗୋଟେ କରିଛନ୍ତି ଏତେ ବଡ଼ କୁଣ୍ଡଟାରେ ସବୁ ତ ମରୁଭୂମି ଷ୍ଟ୍ରକ୍ଚର ଗୋଟେ ତିଆରି କରିଛନ୍ତି। ଗଛ ଫଛ ମଝିରେ ଯେଉଁ କାକ୍ଟସ୍ ପୁରା ମାନେ ଗୋଟେ ବଡ଼ ମରୁଭୂମିରେ ଯେମିତି କାକ୍ଟସ୍ ଫାକ୍ଟସ୍ ଉଠେ, ସେଇଭଳିଆ ଟାଇପ୍ର କରିଛନ୍ତି। ଗୋଟେ ମିନିଏଚର୍ ହେଉଛନ୍ତି। ଉପରୁ ତ ଦେଖୁଛନ୍ତି, ଗୋଟେ ସେଡ଼ି ଟାଇପ୍ର ଅଛି ଉପରକୁ ଯିବା ପାଇଁ। ତାପରେ ଏମିତି ଆଉ ଲାଇଟ୍ ଚାରିଆଡ଼େ ଲାଗିଛି, ପୁରା ଡେକୋରେସନ୍ର ଅଭାବ ରଖିବେନି। କ୍ୟାକ୍ଟସ୍ ବି ଗୋଟେ ଡେକୋରେସନ୍ର ଇଏ କରିଦେଇଛନ୍ତି ତାକୁ। କେତେ ଲୋକ ତ! ଏଟା ଗୋଟେ ଷ୍ଟାଇଲ୍ କ୍ୟାକ୍ଟସ୍, ଯାହା ପାଇଁ ଯେଉଁ ଗୋଟେ ନାଲି ଟାଇପ୍ର ଫଳ ଉଠୁଛି ନା କ'ଣ, ଏଟା ଗୋଟେ ଟୋପି ପିନ୍ଧିଲା ଭଳିଆ ଦେଖାଯାଉଛି। କେତେ ବଡ଼ କ୍ୟାକ୍ଟସ୍! ଆଉ ଆକୁ ହାତ ମାରିଦେବୁ ଏମିତି ଥରକରେ ପୁରା ହାତ ନାଲି। ତ ସେମିତି ଆ ଭିତରେ ବହୁତ ସାରା ଷ୍ଟାଇଲ୍ର କ୍ୟାକ୍ଟସ୍ ଆଉ ସବୁ ତକ ଯେତକ ମରୁଭୂମି ଜାତୀୟ ଗଛ ସବୁ ତକ ଅଛନ୍ତି। ମଝିରେ ଯେମିତି କହୁଥିଲି, ବଡ଼ ବଡ଼ କ୍ୟାକ୍ଟସ୍ ସବୁ ଅଛନ୍ତି। ମାନେ କ୍ୟାକ୍ଟସ୍ ବି ଏମିତି ଗୋଟେ ସଜିଲା ଭଳିଆ କରିପାରିବେ। ମାନେ ଯେଉଁମାନେ ସବୁ ଗଛ ପ୍ରେମୀ, ଉଦ୍ଭିଦ ପ୍ରେମୀ, ସେଇମାନଙ୍କୁ ଏଇଟା ଗୋଟେ ଜନ୍ନତ ଟାଇପ୍ର ଲାଗିବ ପୁରା କଲେ ଚଳେ। ସେ ଟୋପି ପିନ୍ଧା କ୍ୟାକ୍ଟସ୍ ପୁଣି ପଳେଇ ଆସିଲା। ସେମିତି ଏପଟ ସାଇଡ଼୍ରେ ଚଢ଼ିଗଲେ। ସେପଟ ସାଇଡ଼୍ ସବୁ ଛୋଟ ଛୋଟ ମରୁଭୂମି ଗଛ ଥିଲା, ଏଇପଟେ କିନ୍ତୁ ସବୁ ତକ ବଡ଼ ବଡ଼ କ୍ୟାକ୍ଟସ୍ ଥୁଆ ହେଇଛି, ଦେଖୁଛନ୍ତି। ତାହେଲେ ଏଇଟା ତ ପୁରା ବୁଲିଦେଲେ, ଚାଲନ୍ତୁ ନା ବାହାରକୁ ଯିବା। ସାଙ୍ଗମାନେ, ଗ୍ଲାସ୍ ହାଉସ୍ରୁ ତ ବାହାରି ଗଲା ପରେ ଦେଖିବେ, ଏଇଠି ପୁରା ଭଲ ଗୋଟେ ସିଟିଂ ଏରିଆ ଟାଇପ୍ର ଅଛି, ଗୋଟେ ଲୋକମାନେ ଫଟୋ ଉଠୁଛନ୍ତି। ଆଉ ଏପଟେ ଫୁଲ ଫୁଲ କେତେ ଲାଗିଛି। ଫ୍ଲାୱାର ଏକ୍ଜିବିସନ୍ ଯେହେତୁ କୌଣସି ଜାଗା ବି ଫାଙ୍କା ରଖିନାହାନ୍ତି, ସବୁଠି ଯେମିତି ହେଲେ ଫୁଲ ଲାଗିଛି। ତ ଏରିଆଟା ତ ପୁରୀ ଦେଖିଲେ, ଚାଲନ୍ତୁ ସେଇ ପଛପଟକୁ ଯିବା। ସେଠି ଆମର ଅଛି ରୋଜ୍ ଗାର୍ଡ଼େନ୍, ମାନେ ସେଠି ବହୁତ ଷ୍ଟାଇଲ୍ର ରୋଜ୍ ଲାଗିଛି। ଆଉ ସେଠି ଗୋଟେ ବହୁତ ସୁନ୍ଦର ଫାଉଣ୍ଟେନ୍ଟେ ବି ଅଛି, ସେଟାକୁ ଦେଖିବା। ତାପରେ ସେପଟକୁ ଯିବା ଯେଉଁଠି ଆମର ବୋଟିଂ ଏରିଆ ଅଛି। ଆଉ ଏତେ ପୁରା ଏମିତି ବୁଲିବା, ଆଉ ବହୁତ ବଡ଼ ପାର୍କଟା, ଚାଲି ଚାଲି ମୁଁ ହିଁ ଥକିଯିବି, ବଟ୍ ଭିଡ଼ିଓ ସରିବନି। ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ ରୋଜ୍ ଗାର୍ଡ଼େନ୍ ପାଖରେ, ଫାଉଣ୍ଟେନ୍ ନୁହଁ। ସେ ପଛ ଗୋଟେ ଫାଉଣ୍ଟେନ୍ ଥିଲା, ଡ୍ୟାନ୍ସିଂ ଫାଉଣ୍ଟେନ୍। ଏପଟେ ଆଉ ଗୋଟେ ଫାଉଣ୍ଟେନ୍ ଅଛି, ରୋଜ୍ ଗାର୍ଡ଼େନ୍ର ଫାଉଣ୍ଟେନ୍ ପର୍ସନାଲ୍। ଦେଖୁଛନ୍ତି, ଯେଉଁଟା କ୍ରିସମାସ୍ ଟ୍ରି ଭାବରେ ୟୁଜ୍ ହେଉଛି ଇଣ୍ଡିଆରେ ବେସିକଲି, ସେଇ ଗଛରେ ପୁରା ଗୋଟେ ପାଥ୍। ମାନେ ଯୁଆଡ଼େ ଅନେଇବ ସେଇ ଜାଗାଟା ହିଁ ବହୁତ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଫାଇନାଲି ଆସି ପହଞ୍ଚିଗଲୁ ଫାଉଣ୍ଟେନ୍ ପାଖରେ। ଦେଖାଯାଉଥିବ ଆପଣମାନଙ୍କୁ ଏଇଠୁ ହିଁ ଫାଉଣ୍ଟେନ୍। ଏଇଟା ଦୁଇ ସାଇଡ଼୍ରେ ଏମିତି ବାହାରିଛି, ଗୋଟେ ମଝିରେ ଗୋଟେ ବହୁତ ସୁନ୍ଦର ଫାଉଣ୍ଟେନ୍ଟା ବାହାରିଛି। ପାଖକୁ ଗଲା ମାନେ ପାଣି ଛାଟିବ। ଦେଖୁଛନ୍ତି, ଏଇଟା ଯେଉଁ ବୋର୍ଡ଼ ଲାଗିଛି, ଏଥିରେ ଯେତେକ ଗୋଲାପ ଦେଖାଯାଇଛି, ତାଠାରୁ ବହୁତ ଅଧିକା ଗୋଲାପ ଗଛ ଏଠି ଲାଗିଛି। ଦେଖୁଛନ୍ତି, ଏଇ ଗୋଟେ ଗୋଟେ ସବୁତକ ଏମିତି ଗୋଟେ ଗୋଟେ କମ୍ପାର୍ଟମେଣ୍ଟ କମ୍ପାର୍ଟମେଣ୍ଟ ହେଇକି ଏ ଟୋଟାଲ୍ ଯେତେକ ପାର୍କ ଦେଖୁଛନ୍ତି, ପୁରା କେବଳ ରୋଜ୍ ଗାର୍ଡ଼େନ୍। ମାନେ ସବୁ ବିଭିନ୍ନ ଷ୍ଟାଇଲ୍ର ସବୁ ରୋଜ୍ ଦେଖିବେ ଆପଣ ଏଠି। ତ ରୋଜ୍ ଗାର୍ଡ଼େନ୍ ସାଙ୍ଗମାନେ ଯେତିକି ବଡ଼ ହେଇଛି, ମୁଁ ଯଦି ସବୁ ଗୋଲାପ ଫୁଲ ଦେଖିବାକୁ ଯିବି, ତାହେଲେ ମୋ କ୍ୟାମେରା ବ୍ୟାଟେରୀ, ମୋ ଗୋଡ଼ ସବୁ ହାର ମାନିଯିବେ ସାଙ୍ଗେ ସାଙ୍ଗେ। ଦେଖୁଛନ୍ତି, ଏଇଠି ଏ ଧୀରେ ଧୀରେ ଯେତିକି ପାରୁଛି ଦେଖିଦେଉଛି। ଦେଖୁଛନ୍ତି, ଏଇଟା ଗୋଟେ ଷ୍ଟାଇଲ୍ର ଗୋଲାପ। ଏଠି ବି ଏଇଟା ପଦ୍ମ ଫୁଲ ଟାଇପ୍ର, ଏଇଟା ଫୁଟିବ ନା ଫୁଟି ଯାଇଛି ଏଇଟା କହିହେଉନି। ଦେଖୁଛନ୍ତି, ଏଠି ଆହୁରି କେତେ ସାରା ଛୋଟ ଛୋଟ ଗଛ ବି ନୂଆ ଲାଗିଛି। ଏଇଠି ଆଉ ଗୋଟେ ସବୁତକ ମୋଲ୍ଡିଂ କରାହେଇଛି, ସବୁତକ ପିଙ୍କ ରେଡ଼୍ ମିଶିକି ଉଠୁଛି। ଦେଖୁଛନ୍ତି, ଏଟା ଏଇଠି ଗୋଟେ କମ୍ପାର୍ଟମେଣ୍ଟ, ସେଠି ଗୋଟେ କମ୍ପାର୍ଟମେଣ୍ଟ, ସେଠି ଗୋଟେ କମ୍ପାର୍ଟମେଣ୍ଟ, ଏମିତି ପୁରା କେତେ ବଡ଼ 100 ଉପରକୁ କମ୍ପାର୍ଟମେଣ୍ଟ ହେବେ। ଦେଖୁଛନ୍ତି, କେତେ ଷ୍ଟାଇଲ୍ର ସବୁ ଫୁଲ ଉଠୁଛି। ଏଠି ଦେଖନ୍ତୁ, ଏଇଟା ଗୋଟେ white, orange, pink, red, yellow ସବୁ ମିଶିକି ଗୋଟେ ଫୁଲ। ମାନେ ଏଇଭଳିଆ ସବୁ ତାଙ୍କ ମୋଲ୍ଡିଂ କରାହେଇଛି ତାଙ୍କୁ। ଏଠି ଦେଖୁଛନ୍ତି, ପିଓର ପୁରା ହ୍ୱାଇଟ୍, କେତେ କେତେ ବଡ଼ ବଡ଼ ଫୁଲ। ଏଇଟା ଆଉ ଗୋଟେ କଥା, ଏଠି ଆମର ସେଲ୍ ବି କରୁଛନ୍ତି ସେପଟ, ମାନେ ପୁରା ଫାଷ୍ଟ ଫାଷ୍ଟରୁ ସେଲ୍ ବି କରାହୁଏ। ଏଇଗୁଡ଼ା ସବୁ ତ କେତେ ବ୍ୟୁଟିଫୁଲ୍ ଷ୍ଟାଇଲ୍ର ସବୁତକ ଫୁଲ। ଓ ଭାଇ, ଏ ସବୁତକ ଦେଖି ହେବନି, ମାନେ କେତେ ବଡ଼ ଗାର୍ଡ଼େନଟା। ଆପଣମାନେ ନିଜେ ହିଁ ଦେଖିଲେ ପୁରା ଆସିକି ଆରାମସେ ବସିପାରିବେ। କେତେ ଲୋକ ବି ଦେଖୁଛନ୍ତି। ଆଉ ଗୋଲାପ ଇଏଟା ଯେହେତୁ ବହୁତ ଭଲ ବାସ୍ନାଟା ଆସୁଛି, ମାନେ ପୁରା ସେଣ୍ଟ ସେଣ୍ଟ ହିଁ ଲାଗୁଛି ପୁରା ଏରିଆଟା। ସାଙ୍ଗମାନେ।
ମାନେ ମୋ ପାଖରେ ଆଇଫୋନ୍ 15 ଥାଇକି ବି, ଦେଖନ୍ତୁ, ଆଇଫୋନ୍ 15 ଥାଇକି ବି ମୁଁ ଏଇ ମୋବାଇଲରେ ଭିଡ଼ିଓ କରିଛି, କାରଣ ଆଇଫୋନ୍ଟା ମୋର, ଏଇଟା ଚିଣ୍ଟୁ ଭାଇର। ଏଇଟା ତାର କ୍ଲିପ୍ ନେବା ପାଇଁ, ତାର ଯେଉଁ ଇନଷ୍ଟା ଆଇଡ଼ି ଯେଉଁ ପୋଷ୍ଟ ହେବ, ସେଥିପାଇଁ ମୁଁ କ୍ଲିପ୍ ନେବା ପାଇଁ। କେତେ ବଢ଼ିଆ କ୍ୱାଲିଟି ଆସୁଛି ଆଇଫୋନ୍ର, ତ ବଢ଼ିଆ କ୍ୱାଲିଟି ଆସୁଛି। ଆମେ ବି ଦିନେ ନେବା ଆଇଫୋନ୍, ଏଇଥିରେ ଭିଡ଼ିଓ କରିବା। ତ ଏଇଥିରେ ମୁଁ କିନ୍ତୁ ବି ମୋ ସାମସଙ୍ଗ ଫୋନ୍ରେ କରୁଛି, ଆଇଫୋନ୍ ଭର୍ସେସ୍ ସାମସଙ୍ଗ, ଆଇଫୋନ୍। କିନ୍ତୁ ଏଥିରେ ଭିଡ଼ିଓ କରିନି, କାରଣ ଏଥିରୁ ଭିଡ଼ିଓ କର, ତାପରେ ମୋ ନିଜ ମୋବାଇଲକୁ ଟ୍ରାନ୍ସଫର୍ କର, ତା କ୍ୱାଲିଟି ବି ଟିକେ ଲୋ ହେଇଯିବ। ସେଥିପାଇଁ ମୁଁ ନିଜ ଭିଡ଼ିଓରେ ହିଁ କରିଛି। ଆପଣମାନେ ଟିକେ ସବସ୍କ୍ରାଇବ୍ କଲେ ସିନା ଚ୍ୟାନେଲଟା ମନିଟାଇଜ୍ ହେବ, ତାପରେ ଆମେ ଏ ଆଇଫୋନ୍ଟାକୁ ଆଫୋର୍ଡ଼ କରିପାରିବା। ଆଉ ସେଥିପାଇଁ ଜଲ୍ଦି ଜଲ୍ଦି ଭିଡ଼ିଓ ଟିକେ ଲାଇକ୍ କରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ। ବୁଲି ବୁଲି ତ କଲେ ଚଳେ ମୁଁ ପୁରା ଥକି ଗଲିଣି, କାରଣ ଏତେ ବଡ଼ ପାର୍କ ଆପଣମାନଙ୍କୁ ପୁରା ଟୋଟାଲ୍ ଯଦି ପୁରା ଡିପ୍ରେ ବୁଲିବେ, ତାହେଲେ ଆପଣମାନଙ୍କୁ ପାଖାପାଖି 3 ଘଣ୍ଟା ଦରକାର କମ୍ ସେ କମ୍। ଅଧିକରୁ ଆପଣଙ୍କୁ ଯେତେ ସମୟ ଲାଗିପାରେ, ଆପଣ ଗୋଟେ ଦିନ ବି ରହିପାରନ୍ତି, କିନ୍ତୁ ଆଲାଉଡ଼ ନାହିଁ, କାରଣ ସକାଳ 8:30ରେ ଖୋଲିଛି, ରାତି 8:30 ଭିତରେ ଏଇଟା ବନ୍ଦ ହେଇଯିବ। ମାନେ ବୁଲି ବୁଲି ପୁଣି ଆମେ ଥରେ ସେଇ ଏରିଆକୁ ପଳେଇ ଆଇଲୁ, ଯେଉଁ ଏରିଆରେ ବହୁତ ସାରା ଫୁଲ ଅଛି ଆଉ ଆମର ଗ୍ଲାସ୍ ହାଉସ୍ ଅଛି। ଏପଟ ସାଇଡ଼୍ରେ ଦେଖନ୍ତୁ ଗେଣ୍ଡୁ ଫୁଲ, ଯୁଆଡ଼େ ଅନେଇବେ ସିଆଡ଼େ ଖାଲି ଫୁଲ ଡେକୋରେସନ୍, ଇଏ ସବୁ ଡେକୋରେସନ୍। ମାନେ ପୁରା ଏଇ ଯେଉଁ 3 ଦିନ ଯାକ ଗୋଟେ ପର୍ବ ଭଳିଆ ସେଲିବ୍ରେଟ୍ କରାହେଉଛି କଲେଜ ବେଳେ। ତ ସାଙ୍ଗମାନେ ଦେଖୁଛନ୍ତି, ଆମେ ବୋଟିଂ ଏରିଆକୁ ବି ପଳେଇଲୁ, ବଟ୍ ବୋଟିଂ ଏରିଆରେ ଆଉ ବୋଟିଂ ହେଉନି। ମାନେ 2-3 ବର୍ଷ ପୂର୍ବରୁ ବୋଟିଂ ସବୁବେଳେ ହୁଏ, ମୁଁ ଦେଖିଛି ଏଇପଟେ ଏଇ ଲୋକ ବହୁତ ଭିଡ଼ ଥିବେ, କିନ୍ତୁ ଏବେ ବୋଟିଂ ବନ୍ଦ କରିଦେଇକି ଏଟାକୁ ଗୋଟେ ପୁରା ଭଲ ସୁନ୍ଦର ଲେକ୍ଟା ଆଉ ତା ମଝିରେ ଗୋଟେ ଫାଉଣ୍ଟେନ୍ କରିଦେଇଛନ୍ତି। ଗୋଟେ ଡଙ୍ଗାଟେ ବୁଡ଼ି ଯାଇଥିଲା, ସେ ଡଙ୍ଗାଟାକୁ ବି ଫାଉଣ୍ଟେନ୍ ଟିକେ କରିଦେଇଛନ୍ତି। ଏପଟେ ଛୁଆମାନଙ୍କ ପାଇଁ ଗୋଟେ ପ୍ଲେ ଏରିଆ ବି କ୍ରିଏଟ୍ କରିଦେଇଛନ୍ତି ଭଲ। ତ ସାଙ୍ଗମାନେ, ବୋଟିଂ ଏରିଆ ତ ଦେଖିଲେ ପଛପଟରେ, ମାନେ ଅଧିକାଂଶ ଆମେ ପାର୍କଟା ପୁରା ବୁଲିଦେଲେଣି। ଆପଣମାନେ ଆସିବେ ଯଦି ଆପଣ ଆରାମସେ ସାଙ୍ଗମାନଙ୍କ ସହିତ ଆରାମସେ ବୁଲିପାରିବେ। ଏକୁଟିଆ ବୁଲିବାକୁ ମଜା ଆସିବନି କେବେ। ତ ସାଙ୍ଗମାନେ ଥିବା ଦରକାର କି ସାଙ୍ଗରେ ନିଜ ଫ୍ୟାମିଲି ବାଲା କିଏ ଥିବା ଦରକାର, ଯାହାଦ୍ୱାରା ଆହୁରି ଅଧିକା ବୁଲିବାକୁ ମଜାଟା ଆସିବ। ଦେଖୁଛନ୍ତି, ଏଇପଟେ ହିଁ ଲୋକମାନେ ଆସୁଛନ୍ତି। ତ ଯିବା ଏଇନା ମେନ୍ ଯୋଉ ଭିତରକୁ। ଲାଇଟ୍ ଫାଇଟ୍ ବି ସନ୍ଧ୍ୟା ହେଲାଣି ବୋଲି ଅନ୍ ହେଲାଣି, ଆହୁରି ଭ୍ୟୁଟାକୁ ଆହୁରି ବହୁତ ସୁନ୍ଦର କରିଦେଇଛି। ତ ସାଙ୍ଗମାନେ ଦେଖିଲେ ତ ଏଇପଟ ସାଇଡ଼୍ରେ ଗୋଟିଏ ଜିନିଷ ହେଇଛି ମୟୂର, ତା ପାଖରୁ ବି ଜମା ଲୋକ ହଟୁନାହାନ୍ତି, ମୋତେ କ୍ଲିପ୍ ନେବାକୁ ବି ସୁଯୋଗ ଟୋଟାଲ୍ ମିଳୁନି। ତ ଯିବା ଅଲଗା ଜାଗାକୁ, ଏଠି କେହି ନେବା ସମ୍ଭବ ନୁହଁ। ଆଉ ଯେଉଁ ଲାଇଟ୍ ଫାଇଟ୍ ଲାଗିକି ଏ ଜାଗାର ସୁନ୍ଦରତାଟାକୁ ପୁରା 10 ଡବଲ୍ କରିଦେଉଛି କହିଲେ ଚଳେ। କେତେ ସୁନ୍ଦର ଭାବରେ ଡେକୋରେସନଟା ହେଇଛି ନା ଯାହା ବି। ଆଉ ଲୋକ ତ ଆସୁଛନ୍ତି ବି, ବହୁତ ଲୋକ ଫେରୁଛନ୍ତି ବି। ମୁଁ ଜାଣିବାରେ ଯେତିକି ଲୋକ ଆସୁଛନ୍ତି ତାର ଅଳ୍ପ ହିଁ ଲୋକ ଫେରୁଛନ୍ତି। ମାନେ ସେଥିପାଇଁ ପୁରା ପାର୍କଟା ଭର୍ତ୍ତି ଭର୍ତ୍ତି ଲାଗିଲାଣି ଦେଖନ୍ତୁ ସନ୍ଧ୍ୟାବେଳ ହିସାବରେ। ଆଉ ଧୀରେ ଧୀରେ ଶୀତ ବି ଲାଗିଲାଣି। ଆମେ ଦେଖୁଛନ୍ତି ଏଇପଟ ସାଇଡ଼୍ରେ ସବୁ ତକ ଯେଉଁ ବିଠୁ ବିଠୁ ଗଛ ସବୁ ତକ ସେଲ୍ ହେଉଛି। ପୁରା ରୋଡ଼ଟା ବି ହେଇଛି, ସବୁ ସଜା ହେଇଛି ଏପଟ ସାଇଡ଼୍ରେ ପୁରା। ଏପଟ ସବୁ ତକ ଗଛ, ତା ଫର୍ଟିଲାଇଜର, ତାର ଯାହା ଯାହା କୁଣ୍ଡ ଫୁଣ୍ଡ ସବୁ ଏପଟ ସାଇଡ଼୍ରେ ସବୁ ସେଲ୍ ହେଉଛି। ଆରଥରକ ଏପଟ ସାଇଡ଼୍ରେ ସେଲ୍ ହେଉଥିଲା। ଯେଉଁମାନେ କିଣିବାକୁ ଚାହିଁବେ ଏପଟେ କିଣିପାରିବେ। ଆମେ ତ ଏଇ ପୁରା ଶୀତ ଲାଗିଲାଣି, ସନ୍ଧ୍ୟାବେଳ ବୁଲାବୁଲି ତ ବହୁତ ହେଇଗଲାଣି ନା, ଟିକେ ଘର ଆଡ଼େ ଯିବା। ମାନେ ଦେଖିବେ ସାଙ୍ଗମାନେ, ଆପଣ କୌଣସି ବି ୟୁଟ୍ୟୁବ୍ ଚ୍ୟାନେଲରେ ନାଇଟ୍ ଭ୍ୟୁ ପାଇବେନି ଏକାମ୍ର ପାର୍କର। କାହାନ୍ତି କରିଛନ୍ତି ତ ଆପଣମାନେ କୌଣସି ଚ୍ୟାନେଲରେ ବି ନାଇଟ୍ ଭ୍ୟୁଟା ପାଇବେନି ଏକାମ୍ର ପାର୍କର। ମୋରି ଚ୍ୟାନେଲ ଲେଖା ପାଇବେ ନାଇଟ୍ ଭ୍ୟୁଟା ପୁରା ଯେଉଁଟା ଆସୁଛି। ଅ କ'ଣ କିରେ, ଫାଷ୍ଟ ମୁଁ ନାଇଟ୍ ଭ୍ୟୁ କରିଛି, ସେଥିପାଇଁ ଭିଡ଼ିଓଟା ଟିକେ ଲାଇକ୍ କରିଦିଅ। କହିଦିଅ, ଟିକେ ଲାଇକ୍ କରିଦେବେ।
ଲାଇକ୍ କର, ଲାଇକ୍ କର। ସେଟା ଲାଇକ୍ କଲେ ମତେ ବି ସପୋର୍ଟ ହବ।
ତ ଟିକେ ଲାଇକ୍ କରିଦିଅ। ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ଏଇଭଳିଆ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ସବୁ ଆଣିବି। ଏମିତି କ'ଣ ହେଉଛି କି? ହଁ ନା, ଭଦ୍ର ପିଲାଟା ଆମର ପୁରା। ସମ୍ବଲପୁରୀ ଗୀତ। ଆମେ ନାଇଟ୍ ଭ୍ୟୁଟା ବି ବଢ଼ିଆ ଆସୁଛି ପୁରା, ଲାଇଟ୍ ଫାଇଟ୍ ଲଗେଇଛନ୍ତି ଯୋଉ। ଭୂତେ କ'ଣ କରୁଛନ୍ତି? ସତ ନା ଚ୍ୟାନେଲ ଅଛି ନା କ'ଣ ସତରେ? ଏ ଭାଇ, ଶୀତ ପ୍ରବଳ କଲାଣି। ଦେଖୁଛନ୍ତି ସାଙ୍ଗମାନେ, ନାଇଟ୍ ଭ୍ୟୁଟା ପୁରା ବହୁତ ସୁନ୍ଦର ଆସୁଛି। ସେଇଟା ହେଲା ଯେଉଁ ମେନ୍ ଗେଟ୍, ମାନେ ପୁରା ପାଖାପାଖି ପଳେଇ ଆସିଲୁଣି ଆମେ। ଏଇପଟେ ଏଣ୍ଟ୍ରି ଥିଲା, ସେପଟେ ଏକ୍ଜିଟ୍ ଥିଲା, ବଟ୍ ଆମେ ଏଇପଟେ ହିଁ ଏକ୍ଜିଟ୍ କରୁଛୁ। ଆମର ଯେଉଁଟା ଏଣ୍ଟ୍ରି ସେଇଟା ଏକ୍ଜିଟ୍। କାଲି କାହିଁ ଦେଖାଅ? କାଲି ତ ଆମେ ବୁଲିବାକୁ ଆସିବା, ଥୋଡ଼ି ନା ବ୍ଲଗ୍ କରିବି। ତ ଦେଖୁଛନ୍ତି, ଏଇଟା ଥିଲା ଆମର ଯେଉଁ ପଦ୍ମ ପୋଖରୀ ଯେଉଁଟା, କିନ୍ତୁ ଏବେ ସେଠି ଜମା ବି ପଦ୍ମ ନାହିଁ।
କାହିଁକି ସେଇଟା ମୁଁ କହିପାରିବିନି, କାରଣ ମୁଁ ଗୋଟେ ବୈଜ୍ଞାନିକ ନୁହଁ। ପଦ୍ମ ଥିଲା ନା କଇଁ ଥିଲା, ସେଇଟା ମୁଁ କନଫ୍ୟୁଜ୍। ତ ସାଙ୍ଗମାନେ, ଆମେ ତ ଦେଖିଥିଲେ କେମିତି କ'ଣ ପୁରା ବୁଲିଲୁ। ଏବେ ବାଟରେ ଖାଇକି ଆସୁଛୁ। ସେଠି ବହୁତ ରେଟ୍ ଥିଲା ଜିନିଷ ଖାଇବା ଗୁଡ଼ା। ସେ ପାଖରେ ଆସିକି ଗୋଟେ ଭଲ ଦୋକାନରେ ଖାଇଲୁ। ତ ଆସିକି ପାଇଲାନି, ପହଞ୍ଚିଗଲୁ ଆମେ ଘରେ। ଦେଖୁଛନ୍ତି ତ, ପୁରା ଯାଇଥିଲୁ 3ଟା ବେଳେ, ହେଇଗଲାଣି ଆମର ରାତି। ତ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି, ଆପଣମାନେ ଟିକେ ଲାଇକ୍ କରିଦିଅନ୍ତୁ ଆଉ ସପୋର୍ଟ କରନ୍ତୁ ଭାଇକୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଜଲ୍ଦି ଜଲ୍ଦି ଆମର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ। ଚାଲନ୍ତୁ ରହିଲି, ଦେଖା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।